ହ୍ୟାଣ୍ଡସ୍ ଆମର ଓଡ଼ିଶା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଗୋଟେ ବଡ଼ ଅନୁଷ୍ଠାନ, ଯାହାକି ଲକ୍ଷ୍ୟ ଅଛି ଏଜୁକେସନ୍ ଆଉ ହେଲ୍ଥ ଉପରେ ଗୋଟେ କାମ କରୁଛି। ଆଉ ଆମର ବାସହୀନ ପରିବାରଙ୍କୁ ଆମେ ବି ଗୃହ ଦାନ କରିଛୁ। ଆମେ ଦୁଇଟା ବାସଗୃହ ଦାନ କରିଛୁ। ଆଉ ଆମର ଏମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏଜୁକେସନରେ ଆମର ବହୁତ ବଡ଼ ଲକ୍ଷ୍ୟ ଅଛି, ଆମେ କେମିତି ସୋସାଇଟିକୁ ଆମେ କେମିତି କ'ଣ ସାହାଯ୍ୟ କରିପାରିବୁ। ଆମର ମେମ୍ବର ଅଛନ୍ତି, 130 ଜଣ ମେମ୍ବର ଅଛନ୍ତି, ଯିଏକି ନିଜ ପକେଟ ମନିରୁ ସଞ୍ଚୟ କରିକିରି ହିଁ ଏ ସଂସ୍ଥାକୁ ଦାନ କରୁଛନ୍ତି। ଆଉ ସେଇ ପଇସାକୁ ହିଁ ଆମେ ୟୁଜ୍ କରିକିରି ଆମେ ସବୁ ଯାହା ଯାହା ଦାନ ଦେଉଛୁ, ସେଇ ପଇସା ହିଁ ଆମେ ଇଏ କରୁଛୁ। ଆମକୁ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କି ଇଏ ତରଫରୁ କିଛି ଆମକୁ ସେମିତି ନାହିଁ, ସ୍ପନ୍ସରସିପ୍ ନାହିଁ।
I'm Sankeshwar Prasad Mohanty, founder and president of ମା ତାରିଣୀ ହେଲପିଙ୍ଗ୍ ହ୍ୟାଣ୍ଡସ୍। ଅର୍ଗାନାଇଜେସନ ଉଦ୍ଦେଶ୍ୟ କି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପରିବେଶ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ଏଇସବୁ ଜିନିଷ ମାନଙ୍କରେ କଣ୍ଟିନ୍ୟୁଅସଲି ଗରିବରୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କୁ ସାହାଯ୍ୟ କରିବ। ଆଜି ଆପଣ ଦେଖୁଥିବେ, ଏଠି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆସି ଏଠି ପହଞ୍ଚିଛୁ। ଆଶ୍ରା ଜଗତସିଂହପୁର ସ୍ପେଶାଲ ସ୍କୁଲ ଅଛି, ସେଠି ଆସି ପହଞ୍ଚିଛୁ ଏବଂ ସେଇ ଯୋଉ ସ୍ପେଶାଲ ଚିଲଡ୍ରେନ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ତାଙ୍କର ଯାହା ପାଠପଢ଼ା ପାଇଁ ଯାହା ସବୁ ଦରକାର ଜିନିଷ, ସେ ସବୁ ଯୋଗେଇଛୁ। ଖାତା, pencil, pen, geometry box, water bottle, ଯାହା ବି ତାଙ୍କର ସବୁ ଦରକାର, ଆଉ ସ୍କୁଲର ବି ଯାହା ତାଙ୍କର ଲର୍ଣ୍ଣିଂ ପାଇଁ ଦରକାର, ସେ ସବୁ ଜିନିଷ ବି ମଧ୍ୟ ଯୋଗେଇଛୁ। ଆଉ ସେମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ପେଶାଲ ଲଞ୍ଚର ବି ଆୟୋଜନ କରିଛୁ। ତାପରେ ସେମାନେ ଲଞ୍ଚ ବି କରିବେ। ଲକ୍ଷ୍ୟ ତ ବହୁତ କିଛି ଲକ୍ଷ୍ୟ, ମାନେ ଗରିବ ଲୋକଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, କଣ୍ଟିନ୍ୟୁଅସଲି କାମ କରିବା, ମାନେ ଆଗକୁ ଆଗକୁ କେମିତି ଭବିଷ୍ୟତରେ ଏଣ୍ଡ ଟୁ ଏଣ୍ଡ ଯୋଉ ଲୋକକୁ ସାହାଯ୍ୟ କରିବା ପାଇଁ, ସେସବୁ ଜିନିଷ ଗୁଡାକ ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ଶାରଦା ପ୍ରସନ୍ନ ନନ୍ଦ। ଆମର କାର୍ଯ୍ୟକ୍ରମ କରାଯାଉଛି ଏଇ ପିଲାମାନଙ୍କ ପାଇଁ ଯାହା ତାଙ୍କର ଆବଶ୍ୟକ ରହିଛି, ତା ଦେହରୁ କିଛି ଆମର ଯେମିତି ବହି ହେଲା, ଖାତା ହେଲା, କି ଆମର ଦରକାର ହେଲା ଆମ ଯୋଉ ମାନଚିତ୍ର ଦରକାର ହେଲା ଯୋଉଟାକ, ତାପରେ ପେନ୍ ହେଲା, ଏମିତି ସବୁ ଜିନିଷ ଯାହା ତାଙ୍କର ଆବଶ୍ୟକ ରହିଛି, ସେଗୁଡ଼ା ଆମେ ସବୁ ଦିଆ। ତା ସହିତ ସେମାନଙ୍କ ପାଇଁ ଯୋଉ ମଧ୍ୟାହ୍ନ ଭୋଜନ ପାଇଁ ବି ଭୋଜନର ବ୍ୟବସ୍ଥା କରାହେଉଛି। ଆମେ ନର୍ମାଲି ଆମର ଯାହା ସବୁ ଯୋଉମାନଙ୍କର ଅସୁବିଧା ରହୁଛି, ଆର୍ଥିକ ଦୃଷ୍ଟିରୁ ଯୋଉମାନଙ୍କର ଅସୁବିଧା ରହୁଛି, ଯାହାଙ୍କର ଦେହ ଖରାପ, ସେମାନେ ମେଡିକାଲ ଯାଇପାରୁନାହାନ୍ତି, ଆମେ ନର୍ମାଲି ସେଇ କାମ ସେମାନଙ୍କୁ ସାହାଯ୍ୟ କରୁଛୁ ମାସେ। ତାପରେ ମଝିରେ ମଝିରେ ଆମର ଯୋଉ ଶିକ୍ଷା କ୍ଷେତ୍ରରେ ଯୋଉ ପିଲାମାନଙ୍କର ଆବଶ୍ୟକତା ରହୁଛି ବା ପଇସା ପତ୍ର ପାଇଁ ପଢି ପାରୁନାହାନ୍ତି, ଆମେ ସେମାନେ ସାହାଯ୍ୟ କରୁଛୁ ପଢିବା ପାଇଁ। ତାପରେ ମଝିରେ ମଝିରେ ଏମିତିଆ ସ୍ପେସିଆଲି ଯୋଉଠି ଆମର ରହୁଛି ବୃଦ୍ଧାଶ୍ରମ ହଉ, ବାଳାଶ୍ରମ ହଉ କି ଏଇ ସ୍ପେସିଆଲି ଡିସେବଲ୍ଡ ପିଲାମାନଙ୍କ ପାଇଁ ଯୋଉଠି ଆଶ୍ରମ ରହୁଛି, ସେଠି ଆମେ ଯାଇକି କିଛି ମଝିରେ ମଝିରେ କାର୍ଯ୍ୟକ୍ରମ ଏଇଭଳି କରୁ। ତାଙ୍କର ଯାହା ଆବଶ୍ୟକ ରହୁଛି ଆମେ ତାଙ୍କୁ ଆଜି ଆମେ ଦେଲୁ ତାଙ୍କୁ ଯାହାର ଯେମିତିକି ପେନ୍ ହେଲା ଆମର, ତାପରେ ଆମର ସିଲେଟ ହେଲା, କି ଧର ଆମର ପଢିବା ପାଇଁ ବିଭିନ୍ନ ପ୍ରକାର ମାନଚିତ୍ର ଯୋଉଟା ହେଲା, ପାଣି ବୋତଲ ହେଲା, ସେଇଗୁଡ଼ା ସବୁ ଆମେ ଦେଉ। ଆମର ଯୋଉମାନଙ୍କର ନିହାତି ଅସୁବିଧା, ଯୋଉମାନଙ୍କୁ ଘର ମିଳୁନି, ଆମେ ସେମାନେ ଘର ପାଇଁ କିଛିଟା ଆର୍ଥିକ ସହଯୋଗ କରେଇ ଦଉ, ସମ୍ପୂର୍ଣ୍ଣ କରିବା ପାଇଁ ଘର କରେଇ ଦଉ।